କାରରେ ଛାତ୍ରଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ଶିକ୍ଷୟିତ୍ରୀ। ମୋବାଇଲରୁ ମିଳିଲା ଆପତ୍ତିଜନକ ଫଟୋ ଏବଂ ଭିଡିଓ। ଆମ ସମାଜରେ ଶିକ୍ଷକଙ୍କ ସ୍ଥାନ ବହୁ ଉପରେ ରହିଥାଏ, କିନ୍ତୁ ଅନେକ ସମୟରେ ଏପରି କିଛି ଘଟଣା ଘଟିଥାଏ ଯାହାକି ଏହି ଶିକ୍ଷକ ବୃତ୍ତିକୁ କଳଙ୍କିତ କରିଥାଏ। ଆମେରିକାରୁ ଏପରି ଏକ ମାମଲା ସାମ୍ନାକୁ ଆସିଛି, ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଶିକ୍ଷୟିତ୍ରୀ ନିଜର ଛାତ୍ରଙ୍କ ସହିତ ସମ୍ପର୍କ ରଖିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଖବର ଅନୁଯାୟୀ, ଆମେରିକାର ଫ୍ଲୋରିଡାରେ ଏକ ବଡ଼ ସ୍କୁଲ ରହିଛି। ଏହି ସ୍କୁଲରେ ଜଣେ ଶିକ୍ଷୟିତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଛି। ସ୍କୁଲର ଜଣେ ନାବାଳକ ଛାତ୍ରଙ୍କୁ ନିଜ କାରରେ ବସାଇ ଯୌନ ସମ୍ପର୍କ ରଖନ୍ତି ଶିକ୍ଷୟିତ୍ରୀ। ଏହା ସହିତ 38 ବର୍ଷୀୟ ଶିକ୍ଷୟିତ୍ରୀ ଜଣକ ଛାତ୍ରଙ୍କ ସହିତ ଯୌନ ସମ୍ପର୍କ ରଖିବା ବେଳର ଚିତ୍ରକୁ ନିଜ ମୋବାଇଲରେ ରେକର୍ଡ କରିଥିଲେ। ଛାତ୍ର ଜଣକ ଏହାର ଖୁଲାସା କରିଥିଲେ। ଏହାପରେ ମହିଳା ଶିକ୍ଷୟିତ୍ରୀଙ୍କୁ ଗିରଫ କରାଯାଇଛି। ପୋଲିସ ତଦନ୍ତରୁ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଉକ୍ତ ଛାତ୍ର ଓ ମହିଳା ଶିକ୍ଷୟିତ୍ରୀ ଜଣକ ପ୍ରଥମେ ଇନଷ୍ଟାଗ୍ରାମ ଜରିଆରେ କଥା ହେବା ଆରମ୍ଭ କରିଥିଲେ। ଏହାପରେ ଗତ ଅଗଷ୍ଟ ମାସ ସମୟରେ ଶିକ୍ଷୟିତ୍ରୀ ଜଣକ ନାବାଳକ ଛାତ୍ରଙ୍କୁ ନେଇ ନିଜ କାରରେ ବସାଇଥିଲେ। ଏହାପରେ କାରରେ ଉଭୟ ଯୌନ ସମ୍ପର୍କ ରଖିଥିଲେ। କାର ଭିତରେ କିଛି ଫଟୋ ମଧ୍ୟ ଶିକ୍ଷୟିତ୍ରୀ ଉଠାଇଥିଲେ। ତେବେ ଶିକ୍ଷୟିତ୍ରୀ ଗିରଫ ହେବା ପରେ ତାଙ୍କ ମୋବାଇଲରୁ ଅନେକ ଆପତ୍ତିଜନକ ଫଟୋ ଓ ଭିଡିଓକୁ ଜବତ କରିଛି ପୋଲିସ। ସେହିପରି ମହିଳା ଶିକ୍ଷୟିତ୍ରୀ ଜଣକ ଅନ୍ୟ ଛାତ୍ରମାନଙ୍କ ସହିତ ଫୋନରେ କଥା ହେଉଥିଲେ ଏବଂ ସମୟ ସମୟରେ ମେସେଜ ମଧ୍ୟ ଦିଅନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ଯୌନ ଶୋଷଣ ଅଭିଯୋଗରେ ମାମଲା ରୁଜୁ ହୋଇଛି। ସ୍କୁଲ ପକ୍ଷରୁ ମଧ୍ୟ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ସ୍କୁଲରୁ ବାହାର କରାଯାଇଛି।
ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।